କଳାହାଣ୍ଡି ଜିଲ୍ଲାର ମୁଖିଗୁଡା ଗ୍ରାମପଞ୍ଚାୟତରୁ ଆରମ୍ଭ ହେଇଛି ଜୋରଦାର ପ୍ରତିବାଦ। ଶତାଧିକ ମହିଳା ଆଜି ଜୟପାଟଣା ବ୍ଲକ ଅଫିସକୁ ଘେରାଉ କରି ସରକାରଙ୍କ ବିଫଳତା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପାନୀୟ ଜଳ, ରାସ୍ତା ଓ ବାର୍ଦ୍ଧକ୍ୟ ଭତ୍ତାରେ ବିଳମ୍ବ ନେଇ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଜୟପାଟଣା ଆଦିବାସୀପଡ଼ାରୁ ମାଟି ଦେବତା ମନ୍ଦିରରେ ପୂଜା ପରେ ଏହି ମହିଳାମାନେ ପଦଯାତ୍ରା କରି ବ୍ଲକ ଅଫିସରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାରେ ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। 3000 ଟଙ୍କା ବିଧବା ଓ ବୟସ୍କ ଭତ୍ତା, ଚିଟ୍ଫଣ୍ଡ ଟଙ୍କା ଠକେଇ ଓ 100 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି କେବଳ ନିର୍ବାଚନୀ ଜୁମଲା ଥିଲା ବୋଲି ଅଭିଯୋଗ ହୋଇଛି। ଏହି ପ୍ରତିବାଦ ସଭାରେ ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ମାଧବ ସୁନାନୀ, ଆଦିବାସୀ ନେତା ସୁରେଶ ମାଝୀ, ବହୁଜନ ମୁକ୍ତି ପାର୍ଟି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ଆର୍ଏମ୍ବିକେଏସ୍ ରାଜ୍ୟ ସଭାପତି ଡମ୍ବରୁଧର ମାଝୀ ଓ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଥିଲେ। ଭାରତ ମୁକ୍ତି ମୋର୍ଚ୍ଚା ଓ ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଜନସାଧାରଣଙ୍କ ମୌଳିକ ଅଧିକାର ପାଇଁ ସରକାରଙ୍କୁ ଏକ ଚେତାବନୀ ଦେଇଛି। ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରହିଛି। ମୁଖିଗୁଡ଼ାର ଏହି ପ୍ରତିବାଦ ଗ୍ରାମାଞ୍ଚଳର ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ କି? କ'ଣ ସରକାର ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବେ କି? ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।